ଏବେ ସଂକ୍ଷେପରେ ଦେଖିବା ସହରର ଆଉ କିଛି ଖବର। ନିଶ୍ଚିନ୍ତ କୋଇଲି ଅସୁରେଶ୍ୱର ମହାବୀର ସୁନା ଦୋକାନ ମାଲିକଙ୍କଠୁ ଲୁଟ୍ ଘଟଣାରେ ଲୁଟେରା ଗିରଫ। 4 ଜଣ ଲୁଟେରାଙ୍କୁ ବାନ୍ଧିଲା କଟକ ଗ୍ରାମାଞ୍ଚଳ ପୋଲିସ। ଗିରଫ ଡକାୟତମାନଙ୍କ ନାଁରେ କଟକ ଏବଂ ଆଖପାଖ ଅଞ୍ଚଳରେ ଅନେକ ମାମଲା ରହିଛି। ଗତ 4 ତାରିଖରେ ବୋମା ପକାଇ ସୁନା ଦୋକାନ ମାଲିକ ନିରଞ୍ଜନ ସାହୁଙ୍କଠାରୁ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇଥିଲେ ଏହି ଲୁଟେରା ଗ୍ୟାଙ୍ଗ।
ମାର୍କେଟରେ ସେମାନେ ଏ ପ୍ରକାରର ଘଟଣା କରିଥିଲେ, ତାକୁ ଅତି ଗୁରୁତ୍ୱ ସହ ନିଶ୍ଚିନ୍ତ କୋଇଲି ଆଉ SDPO ସାଲେପୁରର ଟିମ୍ ନେଇଥିଲେ। ଆଉ ସବୁ ଡାଇରେକ୍ସନରେ ଆମେ ଇନଫର୍ମେସନ୍ ଗ୍ୟାଦର କରିବା ଆରମ୍ଭ କରିଥିଲୁ। और ଏମିତି କୋ କୋ ଗ୍ୟାଙ୍ଗ ଅଛନ୍ତି, କେତେଟା ପେଶାଦାର ଅପରାଧୀ ଅଛନ୍ତି, ଯେଉଁମାନେ କି ଏ ପ୍ରକାରର ଘଟଣା ସବୁ କରନ୍ତି, ଲୋକଙ୍କୁ ରାସ୍ତାରେ ଅଟକାଇବା, ଡରା ଧମକା କରିବା, ଏକ୍ସପ୍ଲୋସିଭ ୟୁଜ୍ କରିବା, ଏସବୁ।
ବଡ଼ବିଲ ଏକ ଟ୍ରାନ୍ସପୋର୍ଟ ଅଫିସରୁ ବଡ଼ ଧରଣର ଲୁଟ୍। ଗତକାଲି ମଧ୍ୟରାତ୍ରିରେ ରିଧିକନ୍ ଲଜିଷ୍ଟିକ୍ ଅଫିସ୍ ପଛ ଝରକା ଭାଙ୍ଗି କଳାକନା ବୁଲାଇଲେ ଦୁର୍ବୃତ୍ତ। ଅଫିସ୍ ଲକରରୁ ଲକ୍ଷାଧିକ ଟଙ୍କା ନେଇଯିବା ସହ ବିଭିନ୍ନ ନଥିପତ୍ର, ପ୍ରିଣ୍ଟର, DVR ଆଦି ପୋଡ଼ି ଦେଇଛନ୍ତି। 4ଟି CCTV camera ମଧ୍ୟ ତାଡ଼ି ନେଇଛନ୍ତି। ଲୁଟେରାଙ୍କ ଦୃଶ୍ୟ CCTVରେ କଏଦ ହୋଇଛି। ପୋଲିସ CCTV footage ଜବତ କରି ତଦନ୍ତ କରୁଛି। ଦିନକୁ ଦିନ ଆତ୍ମହତ୍ୟା ଘଟଣା ବଢ଼ୁଥିବା ବେଳେ ସ୍କୁଲରେ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଗୁଣପୁର ଶହୀଦ ଲକ୍ଷ୍ମଣ ନାୟକ ସ୍ମାରକୀ ଉଚ୍ଚ ବିଦ୍ୟାଳୟରେ ପୋଲିସ ପକ୍ଷରୁ ସଚେତନତା କାର୍ଯ୍ୟକ୍ରମ। ଭବିଷ୍ୟତ ଗଠନ କରିବା ସହ ଜୀବନର ଲକ୍ଷ୍ୟ ପୂରଣ ଦିଗରେ ମନୋନିବେଶ କରିବାକୁ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ ଥାନା ଅଧିକାରୀ। ପ୍ରଶାସନିକ କଟକଣା ସତ୍ତ୍ୱେ ଆନନ୍ଦପୁରରେ ଖୋଲାଖୋଲି ଭାବେ ହେଉଛି ବେଆଇନ ବାଲି ପରିବହନ। 4ଟି ବାଲି ବୋଝେଇ ହାଇୱାକୁ ବୈତରଣୀ ପୋଲ ନିକଟରେ କିଛି ଯୁବକ ଅଟକାଇ ପୋଲିସ ଜିମା ଦେଇଛନ୍ତି। ଆନନ୍ଦପୁର ପୋଲିସ ଅଟକ ଗାଡ଼ି ସମ୍ପର୍କରେ ଖଣି ବିଭାଗକୁ ସୂଚନା ଦେଇ ଘଟଣାର ତଦନ୍ତ କରୁଛି। ରାଉରକେଲା ସ୍ୱାଭିମାନ ଅନୁଷ୍ଠାନ ପକ୍ଷରୁ ମୁଁ ବି ହେବି ନେତା ଶୀର୍ଷକ ଏକ ବିତର୍କ ପ୍ରତିଯୋଗିତା ଅନୁଷ୍ଠିତ। ଉଦିତନଗର ହାଇସ୍କୁଲ ଅନୁଷ୍ଠିତ ପ୍ରତିଯୋଗିତାରେ 60 ଜଣ ଛାତ୍ରଛାତ୍ରୀ ସାମିଲ ହୋଇଥିଲେ।
ରାଉରକେଲାକୁ ମୋତେ ଏକ ସ୍ୱଚ୍ଛ ପରିବେଶରେ ଆଣିବାର ଅଛି ଏବଂ ଏହାର ସମାଜକୁ ମୋତେ ଦୁର୍ନୀତି ମୁକ୍ତ ସମାଜ କରିବାର ଅଛି, ନାରୀ ନିର୍ଯାତନାକୁ ଅଟକେଇବାର ଅଛି ଏବଂ ଏବେ।
3 ଦଫା ଦାବିରେ ସୁବର୍ଣ୍ଣପୁର ଓଡ଼ିଶା ଶିଳ୍ପୀ ମହାସଂଘର ବିକ୍ଷୋଭ। ସ୍ଥାନୀୟ ରୟାଲ ପଡ଼ିଆରୁ ଶହ ଶହ ହସ୍ତତନ୍ତ କାରିଗର, ହସ୍ତଶିଳ୍ପୀ ଏକ ବିରାଟ ଶୋଭାଯାତ୍ରାରେ ବାହାରି ପଟାପଟି ଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ଚେତାବନୀ ଦେଇଛି ସଂଘ।
କଳାକାରମାନଙ୍କୁ ନେଇ, ଶିଳ୍ପୀ ମହାସଂଘକୁ ନେଇ ଯେନ୍ ଦାବି ପୂରଣ ହେଇଛି, ଯେନ୍ ପାହାଚରେ ଆଜି ପହଞ୍ଚିଛୁଁ, ସେଟା କାର୍ଯ୍ୟକାରୀ ହେଲେ ଆମେ ବହୁତ ଖୁସି ହେବୁ। ଆଉ ଗର୍ବର କଥା କହିବି, ସୁବର୍ଣ୍ଣପୁର ଜିଲ୍ଲା ହେଉଛି ଏକ।
କୁଚିଣ୍ଡା ଉପକଣ୍ଠ ଜମନକିରା ବ୍ଲକ ପଞ୍ଚାୟତ ହାଇସ୍କୁଲଠାରେ ନିଶାମୁକ୍ତ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୁଖ୍ୟ ଅତିଥି ଭାବେ ଜମନକିରା BDO Rabindra Sethi ନିଶାମୁକ୍ତ ଭାରତ ଗଠନ କରି ଦେଶ ଗଠନରେ ସହାୟକ ହେବାକୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି।